ଆକ୍ରମଣ ପରେ ପାକିସ୍ତାନକୁ ନେଇ ସାରା ଦେଶରେ ଆକ୍ରୋଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ତ ପାକିସ୍ତାନ ବିରୋଧରେ ବଡ଼ ଧରଣର ଆକ୍ସନ ପାଇଁ ବି ଦାବି ହେଉଛି। ଆତଙ୍କ ବିରୋଧରେ ଭାରତର କଡ଼ା ସନ୍ଦେଶ ପରେ ଭୟରେ ଥରହର ପାକିସ୍ତାନ। ତେବେ ପ୍ରଶ୍ନ ଉଠୁଛି, ଭାରତର ମୁକାବିଲା କରିବାକୁ ସମର୍ଥ କି ପାକିସ୍ତାନ? କାରଣ ଆର୍ଥିକ ସଙ୍କଟ ସହ ଜୁଝୁଛି ଦେଶ। ଏହା ପଛର ବଡ଼ କାରଣ ହେଉଛି ଆତଙ୍କବାଦ। ବର୍ଷ ବର୍ଷ ଧରି ପରଦା ପଛରୁ ଆତଙ୍କବାଦକୁ ସମର୍ଥନ କରିଆସୁଛି ପାକିସ୍ତାନ। ତେବେ ପହଲଗାମ ହମଲା ପରେ ଭାରତ ଅନେକ ପଦକ୍ଷେପ ନେଇଛି, ଯାହାଦ୍ୱାରା ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଆର୍ଥିକ ସଙ୍କଟରେ ପାକିସ୍ତାନ। ଆତଙ୍କବାଦକୁ ନେଇ ଭାରତର କଡ଼ା ଆଭିମୁଖ୍ୟ ପରେ ନାଲି ଆଖି ଦେଖାଉଛି ପାକିସ୍ତାନ। ତେବେ ସତ ହେଲା, ଭାରତ ସହ ମୁକାବିଲା କରିବା ସ୍ଥିତିରେ ନାହିଁ ପାକିସ୍ତାନ। କାରଣ ଋଣରେ ବୁଡ଼ି ରହିଛି ଦେଶ। ବଡ଼ ବଡ଼ ବ୍ୟବସାୟୀ ପାକିସ୍ତାନ ଛାଡ଼ି ଚାଲି ଯାଉଛନ୍ତି। କେବେ ବିଶ୍ୱ ବ୍ୟାଙ୍କ ତ କେବେ ଆଇଏମ୍ଏଫ୍ ଠାରୁ ଫଣ୍ଡ ନେଇ ଖର୍ଚ୍ଚ ତୁଲାଉଛି ଦେଶ। ଗତ କିଛି ବର୍ଷ ହେଲା ଆର୍ଥିକ ସହାୟତା ପାଇଁ ହାତ ପତାଉଛି ପାକିସ୍ତାନ। ଯେଉଁଠି ଭାରତ କିଛି ବର୍ଷ ମଧ୍ୟରେ ବିଶ୍ୱର ତୃତୀୟ ସର୍ବବୃହତ ଇକୋନୋମି ହେବାକୁ ଯାଉଛି, ସେଠି ପାକିସ୍ତାନ ଆର୍ଥିକ ସଙ୍କଟର ସାମ୍ନା କରୁଛି। ଏହା ପଛର କାରଣ ହେଉଛି ପାକିସ୍ତାନର ନୀତି। ପହଲଗାମ ଆକ୍ରମଣ ପରେ ଭାରତର ନିଷ୍ପତ୍ତି ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବ। ଭାରତଠୁ ଅନେକ ପଛରେ ପାକିସ୍ତାନ। କୌଣସି କ୍ଷେତ୍ରରେ ବି ପାକିସ୍ତାନ ଭାରତର ମୁକାବିଲା କରିବାରେ ସମର୍ଥ ନୁହେଁ। ଭାରତର ଜିଡିପି ପ୍ରାୟ 3.7 ଟ୍ରିଲିୟନ ଡଲାର ହୋଇଥିବା ବେଳେ ପାକିସ୍ତାନର ମାତ୍ର 340 ବିଲିୟନ ଡଲାର ରହିଛି। ସେହିପରି ଭାରତୀୟ ଅର୍ଥନୀତି ବାର୍ଷିକ ପ୍ରାୟ 6.5% ହାରରେ ବଢୁଥିବା ବେଳେ ପାକିସ୍ତାନରେ ଜିଡିପି ଅଭିବୃଦ୍ଧି ହାର ମାତ୍ର 2%। ପାକିସ୍ତାନରେ ପ୍ରାୟ ସବୁ ଉଦ୍ୟୋଗ ଖରାପ ଅବସ୍ଥାରେ ରହିଛି। ଏଭଳି ସ୍ଥିତିରେ ଆଗକୁ ଦେଶର ଅର୍ଥନୈତିକ ଅଭିବୃଦ୍ଧିର ବି ସମ୍ଭାବନା ନାହିଁ। ସେହିପରି ଭାରତର ସେନା ବଜେଟ୍ 78.7 ବିଲିୟନ ଡଲାର ରହିଥିବା ବେଳେ ପାକିସ୍ତାନର ମିଲିଟାରୀ ବଜେଟ୍ ମାତ୍ର 7.6 ବିଲିୟନ ଡଲାର। ଏମିତି ଦେଖିବାକୁ ଗଲେ ପାକିସ୍ତାନ ତୁଳନାରେ ଭାରତର ସେନା ବଜେଟ୍ 10 ଗୁଣା ଅଧିକ। ଭୋକ ସହ ଜୁଝୁଛି ପାକିସ୍ତାନ। ପାକିସ୍ତାନରେ ଭୋକ ସହ ଜୁଝୁଛନ୍ତି ଜନତା। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ସେଠାକାର ଲୋକେ। ସ୍ଥିତି ଏମିତି ଯେ ଖାଦ୍ୟ ସାମଗ୍ରୀ ଲୁଟ୍ ହେଉଛି। ପାକିସ୍ତାନରେ 2024 ବର୍ଷରେ ମୁଦ୍ରାସ୍ଫୀତି 24% ରହିଥିବା ବେଳେ ଭାରତରେ ଖୁଚୁରା ମୁଦ୍ରାସ୍ଫୀତି ହାର 4% ରହିଛି। ଭାରତକୁ ନାଲି ଆଖି ଦେଖାଉଥିବା ପାକିସ୍ତାନର ରାଜକୋଷ ବି ଖାଲି। ଭାରତ ପାଖରେ ଏବେ ପ୍ରାୟ 678 ବିଲିୟନ ଡଲାରର ବିଦେଶୀ ମୁଦ୍ରା ପାଣ୍ଠି ରହିଥିବା ବେଳେ ପାକିସ୍ତାନ ପାଖରେ କେବଳ 8 ବିଲିୟନ ଡଲାରର ରିଜର୍ଭ ରହିଛି। ଫଳରେ ଆବଶ୍ୟକ ସାମଗ୍ରୀ ବି କିଣିବାରେ ସମର୍ଥ ନୁହେଁ ପାକିସ୍ତାନ। ଭାରତୀୟ ସେୟାର ମାର୍କେଟର ଆକାର ପ୍ରାୟ 4 ଟ୍ରିଲିୟନ ଡଲାର ରହିଥିବା ବେଳେ ପାକିସ୍ତାନ ସେୟାର ବଜାରରେ ମାର୍କେଟ କ୍ୟାପ୍ 100 ବିଲିୟନ ଡଲାରରୁ ବି କମ୍। ସେହିପରି ଗତ 10 ବର୍ଷ ମଧ୍ୟରେ ଭାରତୀୟ ସେୟାର ମାର୍କେଟ ପ୍ରାୟ 180% ରିଟର୍ଣ୍ଣ ଦେଇଥିବା ବେଳେ ପାକିସ୍ତାନ ନିବେଶକଙ୍କୁ ସର୍ବାଧିକ 35ରୁ 40% ରିଟର୍ଣ୍ଣ ମିଳିଛି। ଏଥିରୁ ସ୍ପଷ୍ଟ, ଭାରତ ସହ ମୁକାବିଲା ତ ଦୂରର କଥା, ଠିଆ ହେବାର ସାମର୍ଥ୍ୟ ବି ପାକିସ୍ତାନର ନାହିଁ। ତେଣୁ ପହଲଗାମ ହମଲା ପରେ ବଡ଼ ବଡ଼ ଚେତାବନୀ ଦେଇଥିବା ପାକିସ୍ତାନ ଭାରତ ସହ ଯୁଦ୍ଧର ଖର୍ଚ୍ଚ ଉଠାଇ ପାରିବ ତ?